ହ୍ୟାଲୋ ଫ୍ରେଣ୍ଡ, ମାର୍କେଟରୁ ଆସିଥିଲା ଭେଣ୍ଡି। ଭେଣ୍ଡି ସବୁବେଳେ ଭେଣ୍ଡି ଭଜା, ଭେଣ୍ଡି ତରକାରୀ ଏସବୁ ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ଆଜି ଗୋଟେ ଭେଣ୍ଡିର ଗୋଟେ ନୂଆ ରେସିପିଟେ ବନେଇବା। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଠି ମୁଁ ଭଲ ଭାବରେ ଭେଣ୍ଡିକି ଗୋଟା ଧୋଇଦେଲି, କାରଣ ଗୋଟା ନ ଧୋଇଲେ ତା'ର ପାଣିରେ ପକାଇକି ତାକୁ ଧୋଇଲେ ସେଇଟା ହେଉଛି ତା'ର ଟିକେ ବେଶ ବା ଯାହା ବି କର ସେଇଟା ଲାଳୁଆ ଲାଗିବ। ମୁଁ ଏଠି ଭଲ ଭାବରେ ଗୋଟା ଧୋଇ ଦେଇକି ଏଠି ମୁଁ ପୁରା କାଟିଦେଲି ପିଆଜ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚାରି ଫାଳ କରିକି ତାକୁ ପାଖୁଡ଼ା ପାଖୁଡ଼ା ଟାଇପ୍ର ମୁଁ ବାହାର କରିଦେଇଛି। ବାହାର କରିସାରିଲା ପରେ ମୁଁ ଏଠି ଦେଖନ୍ତୁ, କଡ଼େଇ ମୋର ଗରମ ହେଇଗଲା, ସେଥିରେ ମୁଁ ତେଲ ପକାଇଦେଲି। ତେଲ ମୋର ଗରମ ହେଇଗଲା ପରେ ମୁଁ ସେଥିରେ ଜିରା ପକାଉଛି, କାରଣ ଜିରାର ଫ୍ଲେଭରଟା ହିଁ ବହୁତ ହି ବଢ଼ିଆ। ଆପଣମାନେ ଚାହିଁଲେ ବି ଫୁଟଣ ପକାଇ ପାରିବେ, କିଛି କଥା ନାହିଁ, କିନ୍ତୁ ଜିରା ପକାନ୍ତୁ। ଜିରାର ଫ୍ଲେଭର କିନ୍ତୁ ପ୍ରକୃତରେ ବହୁତ ହି ଭଲ, ଦେହ ପାଇଁ ବି ଭଲ। ମୁଁ ସେଥିରେ କିଛି କଞ୍ଚା ଲଙ୍କା ବି ଛୋଟ ଛୋଟ ପିସ୍ କରିକି ପକାଇଛି। ଆପଣମାନେ ଚାହିଁଲେ ଯଦି ଶୁଖିଲା ଲଙ୍କା ପକାଇ ପାରିବେ, କିଛି ବି ନାହିଁ, କିଛି କଥା ନାହିଁ। ମୋର ସେସବୁ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ପକାଇଦେଲି ଭେଣ୍ଡିକୁ। ଭେଣ୍ଡି ଫ୍ରାଏ ହେଇଗଲା ପରେ ମୁଁ ସେଥିରେ କିଛି ବି ମସଲା ଗୁଣ୍ଡ ଦେଇନି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ମୁଁ ଭଲ ଭାବରେ ଫ୍ରାଏ କରିଦେଇଛି। ଯେହେତୁ ମୁଁ ଏଇଟା ନୂଆ ପ୍ରକାର ବନାଉଛି, ମୋର ଏଠି ଟମାଟୋ ସସ୍, ଚିଲି ସସ୍ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୋର ଫ୍ରାଏ ଭେଣ୍ଡି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଏଟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣ ପିଠା ସହିତ, ରୁଟି ସହିତ, ଯେଉଁଥିରେ ବି ଖାଇପାରିବେ, କିଛି କଥା ନାହିଁ ପ୍ରକୃତରେ। କିନ୍ତୁ ଥରେ ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ୟେସ୍ ଅର୍ ନୋରେ।